ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଦେଖିପାରୁଥିବେ, ଆମେ କୁଆଡ଼େ ବାହାରିକି ଯାଉଛୁ ବୋଲି ଭାବୁଥିବେ ଆପଣମାନେ। ତ ଏଇଟା ଆମେ ମା ପୁଅ ବାହାରିକି ଯାଉଛୁ ମାର୍କେଟ, ମାନେ ଆମ୍ବାନ ମାର୍କେଟ ଯାଉଛୁ। କିଛି ଚୁଟୁର ପୁଟୁର ଜିନିଷ କିଣିକି ଆଣିବାର ଅଛି, କାହିଁକିନା ଏବେ ସଟ୍ଡାଉନ୍ ହେଇଯିବ 2 ଦିନ, ଆଉ 6ଟାରୁ ନାଇଟ୍ କର୍ଫ୍ୟୁ ବି ଲାଗୁ ହେଇଯାଉଛି। ତ 6ଟା ପରେ ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି ନା, ତ ସେଇଥିପାଇଁ ଆମେ ଏବେ ବାହାରିକି ଯାଉଛୁ, କିଛି କିଣାକିଣି କରିବାର ଅଛି ଜିନିଷ। ଆଉ ତ ଆଜି ଭିଡ଼ିଓଟା ଆଶା କରୁଛି ଆପଣଙ୍କୁ ଭଲ ହିଁ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିଶ୍ଚୟ କରିଦିଅନ୍ତୁ। ବିଲକୁଲ ହିଁ ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ସେଠି ଅଲ୍ରେ ପ୍ରେସ୍ କରିଦେବେ। ଯାହା ମୋର ଡେଲି ଭିଡ଼ିଓ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି, ତ ଦେଖିବା ପାଇଁ ବି ସୁବିଧା ହେବ। ଆଉ ଏଇଟା ଏବେ ଟାଇମ୍ ହେଉଛି 3:30। ବହୁତ ଖରା ହେଉଥିଲା, ଆମେ ମାର୍କେଟ ଯାଉଛୁ। କାହିଁକିନା ଦେଖିପାରୁଥିବେ, ରାସ୍ତାଘାଟ ପୁରା ଫାଙ୍କା ଅଛି, ଆଉ ମାର୍କେଟ ବି ପୁରା ଫାଙ୍କା ଅଛି, ଦୋକାନ ବି ପୁରା ଫାଙ୍କା। କାହିଁକିନା 5ଟାରୁ 6ଟା ଯେହେତୁ ଘଣ୍ଟେ ଖୋଲା ରହୁଛି ନା ମାର୍କେଟ, ମାନେ ସରି, ଘଣ୍ଟେ କହୁଛି, 6ଟା ଯେହେତୁ ମାର୍କେଟ ବନ୍ଦ ହେଉଛି, ତ 5ଟା 6ଟା ବହୁତ ଭିଡ଼ ହେଉଛି। ସେଥିପାଇଁ ଫାଙ୍କାରେ ଯାଇକି ଆସିବି ବୋଲି ଏଇଟା ମୁଁ ଖରା ହେଉଥିଲା, ମାର୍କେଟ ପଳେଇ ଆସିଛି। ମୋତେ ଏଇଠୁ କିଛି ଜିନିଷ କିଣିକି ନେବାର ଅଛି, ଆଉ ନେଲେ ମୁଁ ଘରେ ହିଁ ଦେଖେଇବି କ'ଣ କ'ଣ ନେଲି କହିବି। ତ ସେଠୁ ଆମେ ନେଇକି ଆସିଲୁ ବିସ୍କୁଟ, ମିକ୍ସଚର୍, ଆହୁରି କିଛି ଚୁଟୁର ପୁଟୁର ଜିନିଷ। ତାପରେ ଆସିଛୁ, ଏଇଟା ଆଇସ୍କ୍ରିମ୍ ପାର୍ଲର, ଆଉ ଏଇଠୁ ଆଇସ୍କ୍ରିମ୍ ନେବି, ନେଇକି ଗଲେ ଘରେ ଖାଇବୁ, କାରଣ ଏଠି ଠିଆ ହେଇ ଖାଇବା ପାଇଁ ଭଲ ଲାଗିବନି, ବହୁତ ଗରମ ଲାଗୁଛି। ତ ପୁଅ ଯାଇଛି ଭିତରକୁ କିଣିବା ପାଇଁ, ଆଉ ମୁଁ ଏଇଟା ବାହାରୁ ହିଁ ଟିକେ ଭିଡ଼ିଓ କରୁଥିଲି। ଦେଖନ୍ତୁ, ଏଇଟା ରାସ୍ତାଘାଟ ନା ପୁରା ଫାଙ୍କା ଅଛି, ବହୁତ ଖରା ହେଉଥିଲା। କାହିଁକିନା ଖରାଦିନ 3:30 ଟାଇମ୍ ମାନେ ତ ଖରା ହିଁ ବହୁତ ଜୋର ହେଉଥିବ। କିନ୍ତୁ ଯେହେତୁ ମାର୍କେଟ ଫାଙ୍କା ଥିବ, ମାର୍କେଟ ଆସିବା କଥା, ଫାଙ୍କାରେ ଫାଙ୍କାରେ ମାର୍କେଟିଂ କରିକି ଯିବୁ ବୋଲି ଭାବିକି ଆସିଛୁ। ଆଉ ଫୁଡ଼୍ କୋର୍ଟ ବି ପୁରା ଫାଙ୍କା ଅଛି, ବିଲକୁଲ ବି ଭିଡ଼ ନାହିଁ। ଦୋକାନ ତ ବହୁତ ବନ୍ଦ ଅଛି, କାଁ ଭାଁ କିଛି କିଛି ଜୁସ୍ ଆଉ ଗୁପଚୁପ୍ ଏମିତି କାଁ ଭାଁ କିଛି କିଛି ଷ୍ଟଲ୍ ଖୋଲା ଅଛି, ବାକି ସବୁ ବନ୍ଦ ଅଛି। ତ ଚାଲନ୍ତୁ, ମୁଁ ଘରକୁ ନେଇକି ଗଲା ପରେ ଘରେ କଥାବାର୍ତ୍ତା ହେଉଛି। ମାର୍କେଟରୁ ଆମେ ଆସିଲୁ, ଆସିକି ଧୁଆ ଧୁଇ ସାରିଲି। ଦେଖିପାରୁଥିବେ କ'ଣ କରୁଛି ମୁଁ ଏବେ ବସିକି। ମାନେ ଯାଇଥିଲୁ ଆଇସ୍କ୍ରିମ୍ ଦୋକାନ ନା, ତ ଆଇସ୍କ୍ରିମ୍ ଦୋକାନ ଭିତରେ ମୁଁ ଆଉ କିଛି ଭିଡ଼ିଓ କରିନି, ବାହାରୁ ବି ଖାଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ସେଠି ଗରମରେ ବି ଆଉ ଖାଇବା ପାଇଁ ଇଚ୍ଛା ହେଲାନି ଠିଆ ହେଇକି, ତ ନେଇ ଆସିଥିଲି ଘରକୁ। ଆସିକି ପୁରା ଧୁଆ ଧୁଇ ହେଇସାରିଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲି। ତାପରେ ଏସି ଲଗେଇକି ଥଣ୍ଡାରେ ବସିକିନା ପୁରା ଆଇସ୍କ୍ରିମ୍ ଖାଉଛି। ଆଉ ଖରାଦିନେ ଜାଣିଥିବେ ନା, ଆଇସ୍କ୍ରିମ୍ର ମଜା ହିଁ କିଛି ଅଲଗା। ପୁରା ଖରାରେ ବୁଲିକି ଆସିବେ, ଆଇସ୍କ୍ରିମ୍ ଖାଇବେ, ନହେଲେ ଲସି ପିଇବେ, ବହୁତ ବଢ଼ିଆ ଲାଗେ। ତ ସେମାନେ ସେ ଘରେ ପୁଅ ଝିଅ ବସିକି ଖାଉଛନ୍ତି, ମୁଁ ଏ ଘରେ ଏସି ଲଗେଇକି ବସିକି ଖାଉଛି। ଆଉ ଖାଇସାରିଲା ପରେ ଆଉ ଟିକେ ଗଲେ, ଏବେ ଟାଇମ୍ ହେଇଛି କେତେ, 5ଟା 15-20 ଟାଇମ୍ ହେଇଛି। ଆମେ ଆସିଲୁ ମାର୍କେଟରୁ 4:30ରେ, ଆସିକିନା ସବୁ କାମ ସରିଲାକୁ ଏବେ ହେଇଗଲାଣି 5ଟା 15-20। ତ ଆଉ ଟିକେ ଗଲେ ସନ୍ଧ୍ୟା ଦେଇ ସାରିବି, ତାପରେ ବନେଇବି ମିଠା ଗୁପଚୁପ୍। ଆଉ ସେଇଟା ଆଣିବା ପାଇଁ ହିଁ ମୁଁ ଯାଇଥିଲି ମାର୍କେଟ, ମାନେ ଗୁପଚୁପ୍ର ଖୋଲା ଆଣିଲି, ଆଉ ପାମ୍ପୁଡ଼ି ଚାଟ୍ ପାଇଁ ପାମ୍ପୁଡ଼ି ଆଣିଛି, ଆଉ ଟିକେ ଅଲଗା ଜିନିଷ ଏପଟ ସେପଟ ମିକ୍ସଚର୍ ବିସ୍କୁଟ୍ ଆଣିବାର ଥିଲା, ତାକୁ ବି ସବୁ ଆଣିଲି। କାହିଁକିନା ଜାଣିଥିବେ ନା, ଏବେ 2 ଦିନ ହେଉଛି ପୁରା ସଟ୍ଡାଉନ୍। ତ ଏବେ 2 ଦିନ ଯେହେତୁ ସଟ୍ଡାଉନ୍ ହେଇଯାଉଛି, ମାନେ ଆଜି ଶୁକ୍ରବାର ନା, ଆଜି ରାତିରୁ ସନ୍ଧ୍ୟା 6ଟାରୁ ପୁରା ବନ୍ଦ ହେଇଯିବ ନାଇଟ୍ କର୍ଫ୍ୟୁ ପାଇଁ। ତାପରେ ଶନିବାର ରବିବାର ପୁରା ବନ୍ଦ, ଯାଇକି ସୋମବାର ଦିନ ସବୁ ଖୋଲା ହେବ। ସେଇଟା ପାଇଁ ଭାବିକି ହିଁ ଯାଇଥିଲି ମାର୍କେଟ କି ଯାହା ଯେମିତି ଟିକେ ଟିକେ ଜିନିଷ କିଛି ଆଣିବି, କାହିଁକିନା ଘରେ ବନେଇକି ଖାଇବା ପାଇଁ ପଡ଼ୁଛି ନା। ସେଥିପାଇଁ ମୋତେ ଇଏ ଯାଇକି ନେଇ ଆସନ୍ତି, କିନ୍ତୁ ମୁଁ ଏଇ ମାନେ ଚୁଟୁର ଫୁଟୁର ଜିନିଷ, ବିସ୍କୁଟ, ମିକ୍ସଚର୍ ଆଉ ଏମିତି କିଛି ଅଲଗା ଥିଲେ ମୁଁ ଯାଇକି ଆଣେ, ନହେଲେ ପରିବାପତ୍ର ସିଏ ଯାଇ ନେଇ ଆସୁନି। ମୁଁ ଏବେ ଯାଉନି ଖରା ପାଇଁ, ଆଉ ବହୁତ ଖରା ହେଉଛି। ଆଉ ଆମେ ତ ଯେଉଁ ଟାଇମ୍ରେ ଆଜି ମାର୍କେଟ ଯାଇଥିଲୁ, ଦେଖିଲେ ଆପଣମାନେ, ପୁରା ଫାଙ୍କା ଥିଲା ଆଉ ପୁରା ଖରା ହେଉଥିଲା। କାରଣ 3:30ରେ ଆମେ ବାହାରି ଗଲୁ ମା ପୁଅ, ଯାଇକି ନେଇକି ସାଙ୍ଗେ ସାଙ୍ଗେ ହିଁ ଆସିଲୁ। ଆଉ ମୁଁ ଏଇପାଇଁ ନା ଖରାରେ ଖରାରେ ଗଲି କି ଭିଡ଼ ହିଁ ନଥିବ, ଫାଙ୍କାରେ ଯାଇକି ନେଇକି ଆସିବି। କାହିଁକିନା ଏବେ ବେଶୀ ଭିଡ଼ରେ ମାର୍କେଟ ଯିବାଟା ଠିକ୍ ନୁହଁ ନା, ଜାଣୁଥିବେ କରୋନା ପରିସ୍ଥିତି ବହୁତ ଖରାପ କରିଦେଲାଣି ସବୁଆଡ଼େ। ସେଇଥିପାଇଁ ଯାଇଥିଲି କି ମାର୍କେଟ ପୁରା ଫାଙ୍କା ଥିବ ଆଉ ଖରାବେଳେ ଯାଇକି ନେଇ ଆସିବି। କାହିଁକିନା 6ଟା ଯେହେତୁ ମାର୍କେଟ ବନ୍ଦ ହେଉଛି ନା, 5ଟାରୁ 6ଟା ଘଣ୍ଟେ ବହୁତ ଭିଡ଼ ରହୁଛି ମାର୍କେଟ। ସେଇଥିପାଇଁ ହିଁ ମୁଁ ଜଲ୍ଦି ଯାଇଥିଲି କି ନେଇକି ଆସିବି। ବୋହିଗଲାଣି ମୋର ଆଇସ୍କ୍ରିମ୍ ସବୁଆଡ଼ୁ। ତ ଏବେ ଖାଇସାରେ, ଖାଇସାରି ସନ୍ଧ୍ୟା ଦେଇ ସାରିବି, ବାକି ସବୁ କାମ ସାରିବି। ସାରିଲେ ପୁଣି ସନ୍ଧ୍ୟାରେ ବନେଇବି ମିଠା ଗୁପଚୁପ୍। ତା ଗୁପଚୁପ୍ର ଖୋଳ ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଆଇସ୍କ୍ରିମ୍ଟା ଖାଇଦିଏ, କାହିଁକିନା ବୋହିବାରେ ଲାଗିଲାଣି ଆଇସ୍କ୍ରିମ୍ଟା।
ଖାଇସାରେ, ତାପରେ କିଚେନରେ ଏକାଠି ମିଠା ଗୁପଚୁପ ବନେଇଲା ବେଳେ କଥାବାର୍ତ୍ତା ହେବି। କେମିତି କ'ଣ ବନଉଛି ସେଟା ଦେଖେଇବି। ଆଗରୁ ତ ମୁଁ ଦେଖେଇଛି, ହେଲେ ବି ଆଜି ଆଉ ଥରେ ପୁଣି ଦେଖେଇଦେବି। ଠିକ୍ ଅଛି, ତ ଚାଲନ୍ତୁ, ଏକାଠି କିଚେନରେ କଥାବାର୍ତ୍ତା ହେଉଛି। ଏଇଟା ମୁଁ ବନଉଛି ମିଠା ଗୁପଚୁପ୍। ଆଉ ଯେମିତି କହିଲି, ଆଗରୁ ବି ମୁଁ ମିଠା ଗୁପଚୁପ୍ର ରେସିପି ଦେଇସାରିଛି। ହେଲେ ବି ବହୁତ ସବସ୍କ୍ରାଇବର ମାନେ, ନୂଆ ନୂଆ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ କି ଏତେ ପୁରୁଣା ଭିଡ଼ିଓକୁ ଯାଇପାରୁନାହାନ୍ତି। ଆଉ ଅଲରେଡ଼ି ତ ମୋର ଚ୍ୟାନେଲରେ ପ୍ରାୟ 300 ପାଖାପାଖି ଭିଡ଼ିଓ ହେଇଗଲାଣି। ସେଥିପାଇଁ ପୁରୁଣା ଭିଡ଼ିଓ ଖୋଜିବାଟା ବି ମୁସ୍କିଲ ହେଇଯାଉଛି ନା। ସେଥିପାଇଁ ମୁଁ ଭାବିଲି କି ଯେହେତୁ ଏବେ ବନଉଛି ମିଠା ଗୁପଚୁପ୍, ତାର ରେସିପିଟା ଆଜି ଆପଣମାନଙ୍କୁ ଆଉଥରେ ପୁରା ସେୟାର କରିଦେଉଛି। ତ ଯେଉଁମାନେ ନ ଦେଖିଛନ୍ତି ଦେଖନ୍ତୁ, ଆଉ ଏମିତି ପ୍ରୋସେସ୍ରେ ପୁରା ବଢ଼ିଆ ସେ ଘରେ ବନେଇ ପାରିବେ। ଯେହେତୁ ଏବେ ସଟ୍ଡାଉନ୍ ଚାଲିଛି, ବାହାରେ ଖାଇ ହେବନି, କରୋନା ତ ବହୁତ ହଇରାଣ କରିଦେଲାଣି, ଦେଖୁଛନ୍ତି ସମସ୍ତଙ୍କୁ, ଘରେ ଘରେ କରୋନା ମାରି ଚାଲିଲାଣି। ସେ ଘରେ ହିଁ ବନାନ୍ତୁ, ଘରେ ଖାଆନ୍ତୁ। କିଛି କାମ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ଏମିତି ଖାଲିଟାରେ କେହି ବାହାରକୁ ଯାଆନ୍ତୁନି। ତ ଦେଖନ୍ତୁ, ମୁଁ ଏଇଠି ଦେଇଦେଲି ଆଳୁ, ଆଳୁରେ ମଟର ଦେଇଦେଲି, ସିଝା ମଟର ଚକଟି ଦେଲି। ଆଉ ସେଥିରେ ଦେଇଦେଲି ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ମାନେ ଭାଜିକି ମୁଁ ନିଜେ ଘରେ ହିଁ ଗୁଣ୍ଡ କରିଛି ଲଙ୍କା ଗୁଣ୍ଡ, ଆଉ ଲୁଣ, କଳା ଲୁଣ, ଚାଟ୍ ମସଲା, ଆଉ ଲେମ୍ବୁ ଫାଳେ ଦେଉଛି, ପିଆଜ ଦେଇଦେଇଛି। ଦେଇକି ତାକୁ ସବୁ ଭଲକି ପୁରା ଚକଟି ଦେବି। ଆଉ ଏଇଟା ଯେଉଁ ଗ୍ରୀନ୍ ଚଟଣି ମୁଁ କରିଛି ନା, ଗ୍ରୀନ୍ ଚଟଣି ବି ଟିକେ ଦେଇଦେଉଛି। ଦେଖିବେ, ଏମିତି ଗ୍ରୀନ୍ ଚଟଣି ଯଦି ମସଲା ଟିକେ ଦେଇଦେବେ ନା, ତ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ, କାହିଁକିନା ଗ୍ରୀନ୍ ଚଟଣିର ସ୍ମେଲଟା ଟିକେ ଅଲଗା କରିଦିଏ ମସଲାର ଟେଷ୍ଟକୁ। ଆଉ ଗ୍ରୀନ୍ ଚଟଣିରେ ମୁଁ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ ଟିକେ ହାଲକା କ୍ୟାପ୍ସିକମ୍ ଦେଇଥିଲି, ବେଶୀ ନାହିଁ, ବହୁତ ଟିକେ ଦେଇଥିଲି, କାହିଁକିନା ସେଟା ଗ୍ରୀନ୍ ଦେଖାଯିବ ବୋଲି, ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ସବୁ ଗୋଳେଇକି ମସଲା ପୁରା ରେଡ଼ି କରିଦେଲୁ। ଆଉ ଏଇଟା ଝିଅ ପୁରେଇ ଦେଉଛି ଗୁପଚୁପ୍ ଖୋଳରେ ମସଲା ପୁରେଇ ଦେଉଛି, ମୁଁ ବି ପୁରେଇ ଦେଉଛି, ମିଶିକି ହିଁ ବନେଇ ଦେଉଛୁ, କାହିଁକିନା ସମସ୍ତଙ୍କ ପାଇଁ ବନେଇବି ନା, ତ ଖାଇବା ପାଇଁ ବି ବ୍ୟସ୍ତ ହେଲାଣି ପୁଅ ମାନେ କି ଭୋକ ଲାଗିଲାଣି, ସେ ବ୍ୟସ୍ତ ହେଲାଣି, ତ ଜଲ୍ଦି ଜଲ୍ଦି ଏଇଟା ବନେଇ ଦେଉଛି। ଆଉ ଏଠି ଆଜି ସବୁ ଜିନିଷ ଦେଲି, କିନ୍ତୁ ଗୋଟେ ଜିନିଷରେ ମିସ୍ ହେଇଯାଇଛି, ଯେଉଁଟାକି ମୁଁ ମାର୍କେଟ ଗଲି କିନ୍ତୁ ପୁରା ଭୁଲିଗଲି। ସେଉ ଆଣିବାର ଥିଲା ମୋତେ। ମିକ୍ସଚର୍ ଆଣିଲି, ବିସ୍କୁଟ୍ ଆଣିଲି, ବାକି ସବୁ ଯାହା ଯେମିତି ଜିନିଷ ଆଣିଲି, କିନ୍ତୁ ସେଉ ଆଣିବା ପାଇଁ ପୁରା ହିଁ ଭୁଲିଗଲି। ଆଉ ତ ଠିକ୍ ଅଛି, ଏବେ ଆଉ ଟାଇମ୍ ବି ନାହିଁ, ଟାଇମ୍ ହେଲାଣି 6:30 ଉପରେ। ଏବେ ଆଉ ସେଉ ଆଣିବି ହେବନି, ନହେଲେ ପୁଅକୁ କହିଥିଲେ ଯାଇକି ନେଇ ଆସିଥାନ୍ତା ଆଉ ଥରେ, କିନ୍ତୁ ଦୋକାନ ସବୁ ବନ୍ଦ ହେଇଗଲାଣି। ତ ଯାହା ଅଛି ମୋ ପାଖରେ ସେଇଟା ହିଁ ମୁଁ ବନେଇ ଦେଉଛି। ଆପଣମାନେ ଯଦି ସେଉ ଥିବ ତାହେଲେ ସେଉ ଟିକେ ଆଡ଼୍ କରିବେ, ବହୁତ ଭଲ ଲାଗିବ। ତ ମସଲା ପୂରେଇ ସାରିଲା ପରେ ସେଥିରେ ଦେଇଦେଲି ଗ୍ରୀନ୍ ଚଟଣି, ତାପରେ ଦେଲି ମିଠା ଚଟଣି, ଆଉ ତାପରେ ମୁଁ ସବୁ ମସଲା ଗୁଣ୍ଡ ଟିକେ ଟିକେ ବି ଦେବି, ପିଆଜ ଦେବି। ଆଉ ଦହିଟା ନା ଆକ୍ଚୁଆଲି ମାନେ ଏତେ ହଡ଼ବଡ଼ିରେ ମୁଁ ବନଉଥିଲି, ଦହି ଦେବାଟା ଭୁଲି ଯାଇଥିଲି। ପୁଣି ସବୁ ଦେଲା ପରେ ପୁଣି ଦହି ଆଡ଼୍ କଲି। ନହେଲେ ଏଇ ଗ୍ରୀନ୍ ଆଉ ମିଠା ଚଟଣି ଦେଲା ପରେ ଏଇଠି ଦହି ଦେଇଦେବା କଥା, କିନ୍ତୁ ଦହି ପୁଣି ପଛେ ମୁଁ ପୁରା ଭଲକି ଦେଇଛି, କାହିଁକିନା ଏଇଟା ଦହି ଖଟା ମିଠା ଗୁପଚୁପ୍ ନା, ତ ଦହିଟା ନିହାତି ଦରକାର। ଆଉ ଦେଖନ୍ତୁ, ମୁଁ ଏଇଠି ରଖିଛି ବି ଦହି ଗୋଟେ ବାଉଲରେ। ତ ଏବେ ସବୁ ଦେଇଦେଉଛି ମସଲା ଗୁଣ୍ଡ, ମାନେ ଟିକେ ଟିକେ ମସଲା ଉପରେ ଦେଇଦେଉଛି। ଆଉ ଯେତେ ମସଲା ଦେଇଥିଲେ ବି ନା, ଆଳୁ ମସଲା ବନେଇଲା ବେଳେ ଯେତେ ମସଲା ଗୁଣ୍ଡ ଦେଇଥିଲେ ବି ଯଦି ଉପରେ ଟିକେ ନଦେବେ ନା, ଟିକେ ଭଲ ଲାଗିବନି। ତ ଉପରେ ଦେବାଟା ନିହାତି ଦରକାର, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ଏମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଭାଜିକି ହିଁ ମାନେ ଘରେ ବନେଇକି ରଖେ, ଯେଉଁଟା ଚିଲି ଫ୍ଲେକ୍ସ ବନେଇକି ରଖେ। ଜିରା ଆଉ ଲଙ୍କା ଯଦି ମିଶେଇକି ରଖିଦେବେ ନା, ତ କାହାକୁ କମ୍ ରାଗ ଦରକାର, କାହାକୁ ବେଶୀ ରାଗ ଦରକାର, ମିଶେଇ ଦେଲେ ଅସୁବିଧା। ସେଥିପାଇଁ ମୁଁ ଅଲଗା ଅଲଗା ହିଁ ବନେଇକି ରଖିଦିଏ। ତ ଏବେ ଦେଇଦେଉଛି ପିଆଜ, ଆଉ ପିଆଜ ଦେଲା ପରେ ମୁଁ ଦେବି ଦହି। ଏଇଠି ମୋ ପୁଅ ହିଁ ମୋତେ ମନେ ପକାଇଲା, "ମାମା, ଦହି ଦେଇନ, ବାକି ସବୁ ଦେଇଦେଲ।" ତ କହିଲାକୁ ନା ପୁଣି ଆଉଥରେ ମୁଁ ଦହି ଦେଲି। ତ ଦେଖନ୍ତୁ, ଏଇଠି ମୁଁ ପୁରା ଦହି ଦେଇଦେଇଛି। ଆଉ ଦହି ଦେଲା ପରେ ପୁଣି ଟିକେ ମସଲା ବି ଆଡ଼୍ କରିଦେଉଛି, କାହିଁକିନା ଦହିରେ ଟିକେ ମସଲା ଆଡ଼୍ କରିଦେଲେ ଭଲ ଲାଗିବ ବୋଲି ମସଲା ବି ଟିକେ ଆଡ଼୍ କରିଦେଲି। ତାପରେ ରେଡ଼ି ହେଇଗଲା ଆମର ମିଠା ଗୁପଚୁପ୍। ଦେଖନ୍ତୁ, ଉପରେ ଉପରେ ଦହି ଟିକେ ଭଲକି ଦେଇଦେଉଛି। ଆଉ ଦହି ବି ଘର ବସା ଦହି, ବେଶୀ ଖଟା ହେଇନି, ପୁରା ଫ୍ରେଶ୍ ଅଛି ଦହି। ତ ଚାଲନ୍ତୁ, ମୁଁ ଖାଇସାରୁଛି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ମିଠା ଗୁପଚୁପଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଦେଖନ୍ତୁ, ଗୁପଚୁପ୍ ଖାଇସାରିଲି। ଖାଇସାରିଲା ପରେ ଅଟା ଚକଟିକି ରଖିଦେଇଛି, ରାତି ରୋଷେଇ କିଛି କରିନି। ଆସିକି ଏଇଟା ବାହାରେ ବସିଛି ଆଉ ଏତେ ସୁନ୍ଦର ପବନ ହେଉଛି ପୁରା, ମାନେ କୁଆଡ଼େ ବର୍ଷା ହେଇଛି କି କ'ଣ କେଜାଣି, ପୁରା ଥଣ୍ଡା ପବନ ହିଁ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ଦିନ ବେଳା ଯେତେ ଗରମ ଲାଗୁଥିଲା ନା, ଗରମ ଯେମିତି ବହୁତ ଜୋର ଗରମ ଲାଗୁଥିଲା, ଏବେ ପବନଟା ଦେଲା ଟିକେ ଭଲ ଲାଗୁଛି। ଆଉ ଘରେ ବି କେତେ ବସିବା କୁହନ୍ତୁ, ସେଥିପାଇଁ ଆସିକି ବାହାରେ ହିଁ ବସିଛୁ। ମା ଛୁଆ ସମସ୍ତେ ବାହାରେ ହିଁ ବସିଥିଲୁ। ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ। ଆଉ ଆମର ସାମ୍ନାଟା ନା ପଡ଼ିଆ ଅଛି, ତ ପୁରା ଖାଲି ଖାଲି, ଟିକେ ବେଶୀ ବି ଖାଲି ଖାଲି ଲାଗୁଛି ବୋଧେ ପଡ଼ିଆ ପାଇଁ। ତ ବସିଛୁ, ମଜା ନେଉଛୁ। ତାପରେ ଟିକେ ଗଲେ ଯିବି ରୋଷେଇ କରିବି। ଆଉ ଆଜି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି, ତ ରହିଲି, ଦେଖାବି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।